ବିଜେଡିରେ ଅଭିନେତ୍ରୀ ବର୍ଷା ଆସିବା ପରେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ତାଙ୍କୁ ବଡ଼ଚଣାରୁ ଟିକେଟ ମିଳିବା ପରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବର୍ଷା। ଅମର ଶତପଥୀ ସେଠାରେ ନିର୍ବାଚନ ଲଢ଼ି ଅନେକ ଥର ବିଜୟୀ ହୋଇଥିଲେ। ହେଲେ ବିଜେଡି ଏଥର ତାଙ୍କ ଉପରେ ଭରସା କରିନାହିଁ। ତାଙ୍କ ସିଟ୍ରେ ବର୍ଷାଙ୍କୁ ଟିକେଟ ଦେଇ ସମସ୍ତଙ୍କୁ ଚକିତ କରିଛି। ତେବେ ବର୍ଷା ସେଠାରେ ବିଜୟୀ ହେବେ ବୋଲି ବିଜେଡି ସମର୍ଥକମାନେ ଆଶା ବାନ୍ଧିଛନ୍ତି। ବିଭିନ୍ନ ସ୍ଥିତିକୁ ଲକ୍ଷ୍ୟ ରଖି ବିଜେଡି ବର୍ଷାଙ୍କୁ ଟିକେଟ ଦେଇଛି। ଅମର ଶତପଥୀଙ୍କ ଭୋଟ ବ୍ୟାଙ୍କ ସେଠାରେ ସେତେ ଖାସ୍ ନଥିବାରୁ ତାଙ୍କ ସ୍ଥାନରେ ବର୍ଷାଙ୍କୁ ଦିଆଯାଇଛି। ତେବେ ବର୍ଷା ବିଜୟୀ ହେଲା ପରେ କଣ କରିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ବିଜୟୀ ହେଲେ ଅନୁଭବକୁ ଲାଗିପାରେ ଝଟକା। ଅନୁଭବ ସାଂସଦ ହେଲା ପରେ ବର୍ଷାଙ୍କୁ ଖାତିର କରୁନଥିଲେ ବୋଲି କୁହାଯାଉଥିଲା। ଏବେ ବର୍ଷା ମଧ୍ୟ ରାଜନୀତିକୁ ଓହ୍ଲାଇ ବିଜୟୀ ହେଲେ ଅନୁଭବଙ୍କ ସମକକ୍ଷ ହୋଇପାରିବେ ବୋଲି ଚର୍ଚ୍ଚା ହେଉଛି। ବର୍ଷା ବିଧାୟିକା ହେଲେ ତାଙ୍କ ଜୀବନ ଯୁଦ୍ଧରେ ଏକ ପ୍ରକାର ବିଜୟ ହେବ ବୋଲି କୁହାଯାଉଛି। ସେ ଲୋକଙ୍କ ସ୍ୱାର୍ଥ ପାଇଁ ସବୁ କାମ କରିବେ। ଲୋକେ ତାଙ୍କୁ ବିପୁଳ ପରିମାଣରେ ବିଜୟୀ କରାଇଲେ ସେ ତାଙ୍କ ସାରା ଜୀବନ ଲୋକଙ୍କ ସ୍ୱାର୍ଥ ପାଇଁ ଦେବେ ବୋଲି କହିଛନ୍ତି। ସାଧାରଣ ଲୋକଙ୍କ ସହିତ ରହି ସେମାନଙ୍କର କାମ କଲେ ଭଗବାନ ସନ୍ତୁଷ୍ଟ ହେବେ। ତାଙ୍କ ପାରିବାରିକ ଜୀବନରେ ଝଡ଼ ଯେତେ ଥାଉ ପଛେ ଲୋକଙ୍କ କାମକୁ ଅଧିକ ପ୍ରାଧାନ୍ୟ ଦେବେ। ସେହିପରି ଅନୁଭବକୁ ପାଇବା ପାଇଁ ଯାହା ସମ୍ଭବ ତାହା ମଧ୍ୟ ସେ କରିଚାଲିବେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ରାଜନୀତି ଓ ପରିବାରକୁ ସେ ଅଲଗା ଅଲଗା ଭାବେ ଦେଖିବେ। ତେବେ ବର୍ଷାଙ୍କ ଏଭଳି ଆଭିମୁଖ୍ୟ କେତେ ଦୂର ଠିକ୍ ହେଉଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।